ଯୁଦ୍ଧର ପରିସ୍ଥିତିରେ ବର୍ତ୍ତମାନ ସମୟରେ ଆସୁଛି ଏକ ବଡ଼ ଖବର। କେନ୍ଦ୍ରୀୟ ୟୁକ୍ରେନରେ କ୍ଷେପଣାସ୍ତ୍ର ମାଡ଼, 12 ମୃତ, ଅନେକ ଆହତ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଏବେ କେନ୍ଦ୍ରୀୟ ୟୁକ୍ରେନର ଆକ୍ରମଣକୁ ଜୋରଦାର କରିଛି। ପୂର୍ବ ୟୁକ୍ରେନ ସହ କେନ୍ଦ୍ରୀୟ ୟୁକ୍ରେନର ନିପ୍ରୋ ସହରରେ ଏକ ସାମରିକ ପ୍ରତିଷ୍ଠାନ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ଯୋଗୁଁ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଆହତ ହୋଇଛନ୍ତି। ଏହା ସହିତ ଅନେକ କୋଠା ମଧ୍ୟ ଛାରଖାର ହୋଇଯାଇଛି। ଖାର୍କିଭରେ ରୁଷର ଗୋଳା ବର୍ଷା ଯୋଗୁଁ ଗୁରୁବାର ଦିନ ଏକ 5 ବର୍ଷର ଶିଶୁ ସମେତ ମୋଟ 9 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ଲୁହାନ୍ସ୍କରେ ଜୋରଦାର ଲଢ଼େଇ ମଧ୍ୟ ଜାରି ରହିଛି। ତେବେ ସେଭେରୋଡୋନେସ୍କ ସହର ସାମରିକ ପ୍ରଶାସନର ମୁଖ୍ୟ ଓଲେକ୍ଜାଣ୍ଡର ଷ୍ଟିଉକ୍ ଟେଲିଭିଜନରେ ଏକ ବିବୃତ୍ତି ଜାରି କରି କହିଛନ୍ତି, ଲୁହାନ୍ସ୍କରେ ଜୋରଦାର ଲଢ଼େଇ ଜାରି ରହିଛି। ନିରୀହ ଲୋକଙ୍କ ଉପରେ ଆକ୍ରମଣ କରି ରୁଷ ଆତଙ୍କ ସୃଷ୍ଟି କରୁଛି। ଏବେ ଲୋକଙ୍କୁ ସହର ଛାଡ଼ି ପଳାଇ ଯିବାକୁ ବାଧ୍ୟ କରାଯାଉଛି। ପୂର୍ବ ୟୁକ୍ରେନରେ ରୁଷ ଯାହା କରୁଛି ତାହା ନରସଂହାର ବୋଲି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ତେବେ ପୂର୍ବ ୟୁକ୍ରେନର ଅଧିକାଂଶ ଅଞ୍ଚଳରୁ ଲୋକମାନଙ୍କୁ ବଳପୂର୍ବକ ସେମାନଙ୍କ ଘରୁ ଉଠାଇ ନେଇ 1000 କିଲୋମିଟର ଦୂରରେ ଛାଡ଼ି ଦିଆଯାଉଛି। କିଛି ୟୁକ୍ରେନ ନାଗରିକ ମଧ୍ୟ ରୁଷ ଆକ୍ରମଣରୁ ବଞ୍ଚିବା ପାଇଁ ରୁଷ ସେନା ଦ୍ୱାରା ସ୍ଥାପିତ ଶିବିରରେ ରହୁଛନ୍ତି। ଇତିମଧ୍ୟରେ ଚେଚନ୍ୟା ମୁଖ୍ୟ ତଥା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଘନିଷ୍ଠ ସହଯୋଗ ରମଜାନ କାଦିରୋଭ ଆଜି ପୋଲାଣ୍ଡକୁ ଧମକ ଦେଇଛନ୍ତି। ଖୁବ୍ ଶୀଘ୍ର ପୋଲାଣ୍ଡରେ ପ୍ରଚଣ୍ଡ ଆକ୍ରମଣ ହେବ ବୋଲି କାଦିରୋଭ ଗଣମାଧ୍ୟମକୁ କହିଛନ୍ତି। ପୋଲାଣ୍ଡରେ ନାଟୋର ସାମରିକ ପ୍ରତିଷ୍ଠାନକୁ ଆମେ 6 ସେକେଣ୍ଡରେ ଧ୍ୱଂସ କରିଦେବୁ ବୋଲି ଏଭଳି ଏକ ବଡ଼ ଚେତାବନୀ ଦେଇଛନ୍ତି କାଦିରୋଭ। ତେବେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଭିତରେ ଏକ ବଡ଼ ଖବର ଆସୁଛି କି କେନ୍ଦ୍ରୀୟ ୟୁକ୍ରେନ ଉପରେ ରୁଷ ଯେଉଁ ଆକ୍ରମଣ କରିଛି, କ୍ଷେପଣାସ୍ତ୍ର ମାଡ଼ କରିଛି, ସେଥିରେ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଏହାରି ମଧ୍ୟରେ ଯୁଦ୍ଧ ମଧ୍ୟ ଆହୁରି ଆଗକୁ ବଢ଼ି ଚାଲିଛି। ତେବେ ଏହି ଯୁଦ୍ଧର ପରିସ୍ଥିତି ଆଗାମୀ ସମୟରେ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।